ଖୁବ୍ ଶୀଘ୍ର ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସାକ୍ଷାତ କରିବେ ଡୋନାଲ୍ଡ ଟ୍ରମ୍ପ। ଏନେଇ ଆମେରିକା ରାଷ୍ଟ୍ରପତି ଘୋଷଣା କରିଛନ୍ତି। ଟ୍ରମ୍ପ ୟୁକ୍ରେନରେ ଲଢ଼େଇକୁ ବନ୍ଦ କରିବା ପାଇଁ ଯୁଦ୍ଧ ବିରତି ଚୁକ୍ତିକୁ ମଧ୍ୟସ୍ଥତା କରିବାକୁ ଚାହାନ୍ତି। ହ୍ୱାଇଟ୍ ହାଉସ୍ରେ ଆର୍ମେନିଆ ଏବଂ ଅଜରବୈଜାନ ସହ ଶାନ୍ତି ଚୁକ୍ତିର ଘୋଷଣା ପାଇଁ ସୋମବାର ଶିଖର ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଠାରେ ଟ୍ରମ୍ପ କହିଥିଲେ ଯେ ସେ ଶୁକ୍ରବାର ଏହି ମିଟିଂକୁ ନେଇ ଲୋକେସନ ସହ ଅବଶିଷ୍ଟ ସୂଚନା ସେୟାର କରିବେ। ସେ ସଂକେତ ଦେଇଥିଲେ ଯେ ୟୁକ୍ରେନୀ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି ଏହି ବୈଠକରେ ସାମିଲ ହେବେ ନାହିଁ। ଟ୍ରମ୍ପ କହିଥିଲେ, ଆମେ ରୁଷ ସହ ମିଟିଂ କରିବାକୁ ଯାଉଛୁ। ଏହାର ଆରମ୍ଭ ରୁଷରୁ ହେବ ଏବଂ ଆମେ ଗୋଟିଏ ସ୍ଥାନରେ ଘୋଷଣା କରିବୁ। ମୋତେ ଲାଗୁଛି ଯେ ଏ ସ୍ଥାନ ଅନେକ କାରଣରୁ ବହୁତ ଲୋକପ୍ରିୟ ହେବ। ପୁଟିନଙ୍କ ସହ ମୁହାଁମୁହିଁ ବୈଠକ ଆମେରିକୀୟ ରାଷ୍ଟ୍ରପତିଙ୍କ ପାଇଁ ବିପଦପୂର୍ଣ୍ଣ ପଦକ୍ଷେପ ବୋଲି ମନେ କରାଯାଉଛି। ପ୍ରକୃତ କଥା ହେଲା, ନିର୍ବାଚନ ପ୍ରଚାର ବେଳେ ସେ ଯୁଦ୍ଧକୁ ଖୁବ୍ ଶୀଘ୍ର ବନ୍ଦ କରିବାକୁ ଶପଥ ନେଇଥିଲେ, କିନ୍ତୁ ତାଙ୍କର ପ୍ରୟାସ ବାରମ୍ବାର ବିଫଳ ହେବାରେ ଲାଗିଛି। ଟ୍ରମ୍ପ ଶୁକ୍ରବାର କହିଥିଲେ, ମୋ ମତରେ ଆମେ ଶାନ୍ତି ଚୁକ୍ତିର ବହୁତ ନିକଟତରେ ପହଞ୍ଚିଥିଲୁ। ଏହି ମଧ୍ୟରେ ୟୁକ୍ରେନର ସହଯୋଗୀ ଏହି କଥାକୁ ନେଇ ଚିନ୍ତିତ ଯେ ପୁଟିନଙ୍କୁ ଟ୍ରମ୍ପ ବହୁତ ଅଧିକ ରିହାତି ଦେଇପାରନ୍ତି। ରୁଷୀୟ ସେନା 2014ରେ ୟୁକ୍ରେନର କଳାସାଗର ଉପଦ୍ୱୀପ କ୍ରିମିଆକୁ କବ୍ଜା କରିଥିଲା। ଏହା ସହ ପୂର୍ବ ଏବଂ ଦକ୍ଷିଣ ୟୁକ୍ରେନୀୟ ଅଞ୍ଚଳ ଡୋନେଟସ୍କ, ଲୁହାନସ୍କ, ଜାପୋରିଜିଆ ଏବଂ ଖେରସାନ ଉପରେ ନିଜର ଦାବି କରିଛି, ଯାହାକୁ ତାର ସେନା ସମ୍ପୂର୍ଣ୍ଣ ରୂପରେ ନିୟନ୍ତ୍ରଣ କରେ ନାହିଁ। ରୁଷୀୟ ରାଷ୍ଟ୍ରପତି ପୁଟିନ ୟୁକ୍ରେନ ଯୁଦ୍ଧରେ ଆପୋଷ ଦାବିରେ ବିଚଳିତ ହୋଇନାହାନ୍ତି। ଏଥିରୁ ଆଶଙ୍କା ବଢ଼ିଛି ଯେ ସେ ଟ୍ରମ୍ପଙ୍କ ସହ ବୈଠକର ବ୍ୟବହାର କିଭ୍କୁ ପ୍ରତିକୂଳ ଚୁକ୍ତିକୁ ସ୍ୱୀକାର କରିବା ପାଇଁ କରିପାରନ୍ତି। ରୁଷର ଯେଉଁ ଦାବି ରହିଛି, ତାହା ସେହି ଲକ୍ଷ୍ୟଗୁଡ଼ିକୁ ପ୍ରାପ୍ତ କରିବାରେ ପୁଟିନଙ୍କ ଦୃଢ଼ ସଂକଳ୍ପକୁ ଦର୍ଶାଇଥାଏ, ଯାହା ସେ 24 ଫେବୃଆରୀ 2022ରେ ୟୁକ୍ରେନ ଉପରେ ବଡ଼ ସ୍ତରରେ ଆକ୍ରମଣ ଆରମ୍ଭ କରିବା ସମୟରେ ସ୍ଥିର କରିଥିଲେ। ଟ୍ରମ୍ପଙ୍କ ସହ ବୈଠକକୁ ପୁଟିନ ଏକ ଏମିତି ଚୁକ୍ତିରେ କଥାବାର୍ତ୍ତା କରିବାର ଅବସର ଭାବେ ଦେଖନ୍ତି, ଯାହା କେବଳ ରୁଷର କ୍ଷେତ୍ରୀୟ ଲାଭକୁ ମଜବୁତ କରିବନି, ଏହା ସହ ୟୁକ୍ରେନକୁ ନାଟୋରେ ସାମିଲ ହେବା ଏବଂ ଏହାକୁ କୌଣସି ପାଶ୍ଚାତ୍ୟ ସୈନ୍ୟକୁ ଆତିଥ୍ୟ ଦେବାରେ ମଧ୍ୟ ବାଧା ଦେବ। ଏଥିପାଇଁ ରୁଷକୁ ଧୀରେ ଧୀରେ ୟୁକ୍ରେନରେ ତାର ପ୍ରଭାବୀ କ୍ଷେତ୍ରକୁ ଫେରାଇ ଆଣିବାରେ ସାହାଯ୍ୟ ମିଳିବ। ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।